ନମସ୍କାର। ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଜ୍ୟୋତିଷ ଚର୍ଚ୍ଚାର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ 2024 କେମିତି ଯିବ ସେ ବିଷୟରେ ବିସ୍ତୃତ ଚର୍ଚ୍ଚା କରିବା। ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରାଶି ସ୍ୱାମୀ ବୁଧ ଅଛନ୍ତି ଦ୍ୱିତୀୟ ଘରେ, ଆପଣଙ୍କର ଫାଷ୍ଟ ବା ଲଗ୍ନରେ ଶୁକ୍ରଙ୍କ ସଙ୍ଗେ ସୂର୍ଯ୍ୟ ଅଛନ୍ତି, ଚତୁର୍ଥରେ କେତୁ, ନବମରେ ଅଛନ୍ତି ଶନି, ଦଶମରେ ଅଛନ୍ତି ରାହୁ, ଏକାଦଶରେ ଅଛନ୍ତି ମଙ୍ଗଳ ଆଉ ଦ୍ୱାଦଶରେ ଅଛନ୍ତି ଗୁରୁ। ସବୁଠାରୁ ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ଜୁଲାଇ ମାସରେ ଆପଣଙ୍କ ପାଇଁ ସେଇଟା ପ୍ରଥମେ ଜାଣିବା, କାରଣ ହେଲ୍ଥ ଆକୁ ବହୁତ ଜରୁରୀ। ହେଲ୍ଥ ଯଦି ଭଲ ଅଛି ତାହେଲେ ଆମର ସବୁ ପ୍ରକାର ମନର ଅବସ୍ଥା ବି ଭଲ ଅଛି, ସବୁ ଜିନିଷ ଭଲ। ତେଣୁ ହେଲ୍ଥ କଥା ଜାଣିବା ପାଇଁ ଆମେ ଲଗ୍ନକୁ ଦେଖିବା, ଲଗ୍ନ ସ୍ୱାମୀଙ୍କର ସ୍ଥିତିକୁ ଦେଖିବା। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ବୁଧ ଦ୍ୱିତୀୟ ଘରେ ଅଛନ୍ତି। 19 ଜୁଲାଇକୁ ତୃତୀୟ ଘରକୁ ଦେଖିବେ। ଆଉ 19 ଜୁଲାଇ ପୂର୍ବରୁ ଦେହ ଏତେ ଖରାପ ନାହିଁ। 19 ଜୁଲାଇ ପରେ ବୁଧ ତୃତୀୟ ଘରକୁ ଯେତେବେଳେ ଯିବେ, ଶନିଙ୍କ ଦୃଷ୍ଟି ପଡ଼ିବ ବୁଧଙ୍କ ଉପରେ। ସେତେବେଳେ ହେଡ଼ାକ୍ ହେଇପାରେ, କନଫିଡେନ୍ସର ଅଭାବ ହେଇପାରେ, ସ୍କିନ୍ ଇସ୍ୟୁ ହେଇପାରେ, ସ୍ନାୟୁଗତ କିଛି ପ୍ରୋବ୍ଲେମ୍ ବି ହେବ। ଜଲ୍ଦି ଜଲ୍ଦି କୌଣସି କଥାକୁ ସାରିବା ପାଇଁ ବ୍ୟସ୍ତ ଯଦି ହେଉଛନ୍ତି, ଆରମ୍ଭରେ ଏସବୁରେ ଆଗ୍ରେସନ୍ ବି ବଢ଼ିବ। ତେଣୁ ଏସବୁ ଲକ୍ଷଣ ଆପଣଙ୍କଠାରେ ଦେଖାଯିବ। ବାକି ହେଲ୍ଥ ୱାଇଜ୍ ସବୁ ଭଲ ରହିବ। କେବଳ 19 ଜୁଲାଇ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ତାପରେ ଆମେ ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି ଜୁଲାଇ ମାସରେ ମିଥୁନ ରାଶି ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କଥା ଜାଣିବାକୁ ହେଲେ ତାଙ୍କର ପଞ୍ଚମ ଘରର ସ୍ଥିତି ଦେଖିବା। ପଞ୍ଚମ ଘରର ସ୍ୱାମୀଙ୍କର ସ୍ଥିତି ଶିକ୍ଷା କଥା ଜଣାଇଥାଏ। ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ସୂର୍ଯ୍ୟଙ୍କ ସଙ୍ଗେ ଲଗ୍ନରେ ଅଛନ୍ତି। 7 ଜୁଲାଇ ପରେ ଦ୍ୱିତୀୟ ଘରକୁ ଚାଲିଯିବେ। ତଥାପି ମଧ୍ୟ ଶୁକ୍ର ଏ ମାସରେ ଆପଣଙ୍କୁ ଶୁଭ ଫଳ ଦେବେ। ଶୁକ୍ର ବର୍ତ୍ତମାନ ନିଜ ମିତ୍ର ରାଶିରେ ଅଛନ୍ତି, ତେଣୁ ପାଠପଢ଼ା ଏ କ୍ଷେତ୍ରରେ ଭଲ ରହିବ, ପାଠପଢ଼ାରେ ମନ ଲାଗି ରହିବ। 7 ଜୁଲାଇ ପରେ ଦ୍ୱିତୀୟ ଘରେ ରହିବେ, ତେଣୁ ଏସବୁ ମଧ୍ୟ ଭଲ ଅଛି। ରାଶି ସ୍ୱାମୀ ଆଉ ମିତ୍ର ଗ୍ରହ ବୁଧଙ୍କ ସଙ୍ଗରେ ରହିବେ, ତେଣୁ ବହୁତ ଭଲ ସମୟ ରହିଛି ଆପଣଙ୍କ ପାଇଁ। ଏ ସମୟରେ ଆପଣଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ଼ ବୁଧ କରିବେ, ବୁଦ୍ଧି ପ୍ରଖର ରହିବ, ତେଣୁ ଏ ମାସରେ ଶିକ୍ଷାରେ ଆପଣ ଶୁଭଫଳ ପାଇବେ। ତାପରେ ଆମେ ଆପଣଙ୍କର ପ୍ରେମ ବିଷୟରେ ଜାଣିବା। ଯଦି ପ୍ରେମ କଥା ମଧ୍ୟ ଆମେ ପଞ୍ଚମ ଭାବରେ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ ପ୍ରେମ ବିଷୟ ଜଣା ପକାଇଥାଏ। ତେଣୁ ପ୍ରେମ ଭାବ ଦେଖିବାକୁ ଗଲେ ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଆମେ ପ୍ରଥମେ ଜାଣିବା। ପଞ୍ଚମ ଭାବର ସ୍ୱାମୀଙ୍କ କଥା କହିଲେ, ତେଣୁ ଶୁକ୍ର ମଧ୍ୟ ଶୁଭଫଳ ଦେବେ। ଲଗ୍ନରେ ଶୁକ୍ର ଅଛନ୍ତି, ଏ ସମୟରେ ଆପଣ ରୋମାଣ୍ଟିକ୍ ରହିବେ। ପଞ୍ଚମ ଭାବର ସ୍ୱାମୀ ଆଉ ଲଗ୍ନ ସ୍ୱାମୀ ଏକତ୍ର ତୃତୀୟ ଘରେ ରହିଲେ 7 ଜୁଲାଇରୁ 19 ଜୁଲାଇ ମଧ୍ୟରେ ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ସମ୍ପର୍କ ପାଇଁ ଭଲ ରହିଛି ଆଉ ପରସ୍ପର ପ୍ରେମ ବି ବଢ଼ିବ। ଏ ସମୟରେ ଦୁଇ ଜଣଙ୍କ ମଧ୍ୟରେ ରୋମାନ୍ସ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। 19 ଜୁଲାଇ ପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଆଉ ଦୁଇ ଜଣଙ୍କ ମଧ୍ୟରେ ସନ୍ଦେହ, ଦୁଇ ଜଣଙ୍କ ନେଇ ଦୁଇ ଜଣଙ୍କର ନେଗେଟିଭିଟି ଥଟ୍ ଆସିପାରେ। ତେଣୁ ଏ ସମୟ ପ୍ରତି ଆପଣ ସାବଧାନ ରହିବେ। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିବା ପାଇଁ ଜଣେ ଜଣଙ୍କର କଥାକୁ ଇଗ୍ନୋର କରନ୍ତୁ। ତାପରେ ଆମେ ଆପଣଙ୍କର ଦାମ୍ପତ୍ୟ ଭାବ ଜାଣିବା। ମିଥୁନ ରାଶିର ଦାମ୍ପତ୍ୟ ଭାବ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ଦେଖିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଦ୍ୱାଦଶ ଭାବରେ ଅଛନ୍ତି। ଦ୍ୱାଦଶ ଘର ଜମା ବି ଭଲ ଘର ନୁହଁ। ଆମର ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ଘରକୁ ହସ୍ପିଟାଲର ଘର, ଦ୍ୱାଦଶ ଘର ଖର୍ଚ୍ଚର ଭାବ ଏସବୁ କୁହାଯାଏ। ଏକୁଟିଆପଣ ମଧ୍ୟ ଦ୍ୱାଦଶ ଭାବରୁ ହିଁ ଦେଖାଯାଇଥାଏ। ତେଣୁ ଏ ସମୟରେ ଦାମ୍ପତ୍ୟ ଭାବରେ ଆପଣଙ୍କର ଏତେ ଭଲ ସମୟ ନାହିଁ। ମାନସିକ ଷ୍ଟ୍ରେସ୍ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣ ଦୂରେଇ ଯାଇପାରନ୍ତି। ବିଦେଶ ଯିବା କିମ୍ବା ଦୂରକୁ ଯିବା ମଧ୍ୟ ଦେଖାଦେଉଛି, କିମ୍ବା ଲାଇଫ୍ ପାର୍ଟନରଙ୍କର କିଛି ଦେହର କିଛି ସମସ୍ୟା ବାହାରିପାରେ।
ଲଙ୍ଗ୍ ଟ୍ରାଭେଲ୍ ହେଇପାରେ, ଦୂରରେ କାମ କରିବା ଆଉ କାର୍ଯ୍ୟକ୍ଷେତ୍ରରେ ବିଜି ରହିବା, ଏ ପୁରା ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କୁ ଷ୍ଟ୍ରେସ୍ ଭରା ରହିବ। ମ୍ୟାରେଜ୍ ଲାଇଫ୍ରେ ଆପଣ ଫୋକସ୍ ରଖିପାରିବେନି। ତେଣୁ ଦୁଇ ଜଣଙ୍କ ମଧ୍ୟରେ କେମିତି ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ସେଥିପ୍ରତି ନଜର ଦିଅନ୍ତୁ। କାରଣ ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି। ତେଣୁ ଏ ମାସ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେଣୁ ଏ ମାସ ଆର୍ଗୁମେଣ୍ଟ ଯେପରି ନ ହେବ, ଧ୍ୟାନ ରଖନ୍ତୁ। ତାପରେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ଭାଗ୍ୟ ଜାଣିଥାଉ। ଭାଗ୍ୟ ଆଉ କର୍ମ ଦୁଇ ଜଣ ଯାକ ପରସ୍ପର ପରିପୂରକ। ତେଣୁ କର୍ମ ଯଦି ଆମର ଭଲ ଅଛି, ଯଦି ଆମର ଭାଗ୍ୟରେ ନାହିଁ, ତାହେଲେ ସେ କର୍ମ ଆମକୁ ମିଳିପାରେନି। ତେଣୁ ଆମର ଯଦି କର୍ମ ଭଲ ଅଛି, ଭାଗ୍ୟ ଯଦି ଖରାପ ଅଛି, କିମ୍ବା ଭାଗ୍ୟ ଯଦି ଭଲ ଅଛି, କର୍ମ ଖରାପ ଅଛି, ତାହେଲେ ଭାଗ୍ୟରେ ଥିଲେ ମଧ୍ୟ ଆପଣଙ୍କୁ କର୍ମ ମିଳିପାରିବନି। ତେଣୁ କର୍ମ ଆଉ ଭାଗ୍ୟ ଦୁଇଟି ଯାକ ସମାନ। ଆମେ ଯଦି ଭାଗ୍ୟ କଥା ଦେଖିବା, ଭାଗ୍ୟ ସ୍ଥାନ ଆମେ ନବମ ଭାବରୁ ଦେଖିଥାଉ। ନବମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ। ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଅଛନ୍ତି ଆଉ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କୁ ଜୁଲାଇ ମାସରେ ମିଳିବ। ଶନିଙ୍କର ବକ୍ରି ପ୍ରଭାବ ଦ୍ୱାରା ମିଥୁନ ରାଶିକୁ କ'ଣ ଫଳ ମିଳିବ, ମୋ ଚ୍ୟାନେଲରେ ଏ ଭିଡ଼ିଓ ମଧ୍ୟ ଦେଇଛି। ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରନ୍ତି, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲା ପରେ କ'ଣ ଫଳ ମିଳିବ, ଆପଣ ସେଇଟା ମଧ୍ୟ ଦେଖିପାରିବେ। ଶନିଙ୍କର ବକ୍ରି ପ୍ରଭାବ ଜୁଲାଇ ମାସରେ ଆପଣଙ୍କୁ ମିଳିବ। 19 ଜୁଲାଇ ପରେ ଇନଭେଷ୍ଟମେଣ୍ଟ ପାଇଁ ଯଦି ଭାବୁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି କିମ୍ବା ସେଲ୍ ପରଚେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ରହିବ। ଶନିଙ୍କର ବକ୍ରି ପ୍ରଭାବ ଖୁବ୍ ଧୀରେ ଧୀରେ ଆପଣଙ୍କ ପ୍ରତି ବଢ଼ିବ। ଶନିଙ୍କ ବକ୍ରି ପ୍ରଭାବ ଫଳରୁ ଆପଣଙ୍କୁ ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ, ସେଇଟା ଆପଣଙ୍କର ଜନ୍ମକୁଣ୍ଡଳୀରେ ଜାତକ ଦେଖିଲେ ହିଁ କହିହେବ। କାରଣ ମିଥୁନ ରାଶିର କୋଟି କୋଟି ଲୋକ ଅଛନ୍ତି, କିନ୍ତୁ କୋଟି କୋଟି ଲୋକ ଭିତରୁ ଆପଣଙ୍କୁ ସେ ଭଲ ଫଳ ଦେବେ ନା ଖରାପ ଫଳ ଦେବେ, ଆପଣଙ୍କର ଜନ୍ମ ଜାତକ ହିଁ କହିବ ଶନିଙ୍କର ସ୍ଥିତି କ'ଣ ଅଛି। ଶନିଙ୍କର ସ୍ଥିତି ଯଦି ଭଲ ଥିବ, ଶନିଙ୍କର ଅନ୍ତର୍ଦଶା ଅଛି କିମ୍ବା ଅନ୍ତର୍ଦଶା ନକ୍ଷତ୍ର ସ୍ୱାମୀଙ୍କର ସ୍ଥିତି, ଏସବୁ ଦେଖାଯାଇ ଆପଣଙ୍କୁ ପୁରା ଜାତକ ବିଷୟରେ କୁହାଯାଏ ବା ଆପଣଙ୍କର ଭାଗ୍ୟଫଳ ବିଷୟରେ କୁହାଯାଏ। ପୁରା ସଠିକ୍ ଭାବରେ ଆପଣ ଏଇ କ୍ଷେତ୍ରରେ ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ସଠିକ୍ କ୍ଷେତ୍ରରେ ଯାହା ବି ଆପଣଙ୍କୁ ଫଳ ପାଇବେ, ସେଇଟା ଆପଣଙ୍କର ଜାତକ ହିଁ କହିବ। ତେଣୁ ଆପଣ ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, ସେଇଟା ଆପଣଙ୍କର ପୂର୍ବଜନ୍ମର କର୍ମଫଳ ଅନୁଯାୟୀ ସେଇଟା ଠିକ୍ ହେଇଛି। ତେଣୁ ଏଇ ଦଶା ଆପଣଙ୍କ ପାଇଁ ସୁଖ ଦେଇଥାଏ କିମ୍ବା ଦୁଃଖ ଦେଇଥାଏ। ତେଣୁ ପୂର୍ବଜନ୍ମର କର୍ମଫଳ ଅନୁଯାୟୀ ଆପଣ ଶନିଙ୍କ ଠାରୁ ଶୁଭ ଫଳ ପାଇବେ କିମ୍ବା ଅଶୁଭ ଫଳ ପାଇବେ, ସେଇଟା ଆପଣଙ୍କର ଜାତକ ଦେଖିଲେ ହିଁ ଜଣାପଡ଼ିଥାଏ। ତେଣୁ ସେମିତି କହିବାକୁ ଗଲେ ମିଥୁନ ରାଶି ପାଇଁ ବି ଭଲ ସମୟ ରହିଛି। ତାପରେ ଆମେ କ୍ୟାରିୟର ପାଇଁ କଥା ହେବା। କ୍ୟାରିୟର କଥା କେମିତି ଅଛି, କର୍ମ ଭାବରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ମିଳିବ, ଚାଲନ୍ତୁ ଜାଣିବା। କର୍ମଭାବ ଆମେ ଦଶମ ଭାବରୁ ଦେଖିଥାଉ। ମିଥୁନ ରାଶିର କର୍ମଭାବକୁ ଯଦି ଦେଖିବା, ତାହେଲେ ରାହୁ ଅଛନ୍ତି ଦଶମ ଭାବରେ। ତେଣୁ କର୍ମକ୍ଷେତ୍ରରେ ବିଦେଶୀ ଗତିବିଧି ବା MNC କମ୍ପାନୀରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଦଶମ ଘରେ ରାହୁଙ୍କର ସ୍ଥିତି ବହୁତ ଭଲ ଥାଏ। ଆପଣ ଯଦି ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି କିମ୍ବା କୌଣସି କ୍ଷେତ୍ରରେ ବି ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଉଚ୍ଚ ଚିନ୍ତା, ଉଚ୍ଚ କ୍ୟାରିୟର ବି ହେଇପାରିବ, ଉଚ୍ଚ କର୍ମ ବି ଆପଣ ପାଇପାରିବେ। ତେଣୁ ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। କିମ୍ବା ଯଦି ଆପଣ ଦୂରରେ ଅଛନ୍ତି, ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ। ଏ ମାସରେ ଆପଣ ଜନ୍ମସ୍ଥାନରୁ ଦୂରେଇ ରହିଲେ ଆପଣଙ୍କୁ କର୍ମ ଭଲ ଚାଲିବ। ଏ ସମୟରେ ରାହୁ ଆପଣଙ୍କର ଚାଲାକ ଆଉ ଚତୁରତାର ସହ କୌଣସି କାର୍ଯ୍ୟକୁ ବି ପରିବର୍ତ୍ତନ କରିଦେଇପାରନ୍ତି। ମିଥୁନ ରାଶି ପାଇଁ ଅକ୍ଟୋବର 2024 ପୂର୍ବରୁ କିଛି ନା କିଛି ପରିବର୍ତ୍ତନ ତ ନିଶ୍ଚୟ ହେବ। କାମରୁ ମନ ହଟିବ, କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ। ଯେଉଁମାନେ MNC କମ୍ପାନୀରେ କାମ କରୁଥିଲେ, ସେମାନଙ୍କ ପାଇଁ ଏ ମାସ ବହୁତ ଭଲ ରହିବ ଆଉ ପ୍ରମୋସନ୍ ବି ହେଇପାରେ। ଯଦି ଟ୍ରାନ୍ସଫର୍ ଚାହୁଁଥିଲେ, ସେମାନଙ୍କର ଟ୍ରାନ୍ସଫର୍ ବି ହେଇଯାଇପାରେ। ତାପରେ ଆମେ ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା। ବେପାର ଏ ସମୟରେ କେମିତି ଅଛି, ସେ ବିଷୟରେ ଜାଣିବା। ବିଜନେସ୍ ପାଇଁ ଏ ମାସ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। 19 ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ବେଟର୍ ରହିବ ଆଉ 19 ଜୁଲାଇ ପରେ ଆପଣଙ୍କୁ ବେଶୀ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ ଆଉ ବେଶୀ ବିଜନେସ୍ ପାଇଁ ବି ଚେଷ୍ଟା କରିବାକୁ ପଡ଼ିପାରେ। ତେଣୁ ଆପଣ ଏ ମାସରେ ପ୍ରତିକାର ସ୍ୱରୂପ ନିଜ ଝିଅ, ଭଉଣୀ କିମ୍ବା ପିଇସି ଏମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଯାହା ତାଙ୍କ ମନ ବହୁତ ଦିନରୁ ଚାହୁଁଥିବ ଆଉ ଆପଣ ତାଙ୍କୁ ସେ ଜିନିଷ ଦେଇ ଖୁସି କରିପାରିବେ। ଯଦି ଏସବୁ ଯଦି କିଛି ଗିଫ୍ଟ ଆପଣ ସେମାନଙ୍କୁ ଦେଇପାରନ୍ତି, ତାହେଲେ ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ଯିବ। ଆଉ ଜୁଲାଇ ମାସରେ ଭଲ ଶୁଭ ଫଳ ମଧ୍ୟ ପାଇବେ, ବେପାରରେ ଉନ୍ନତି ବି ପାଇବେ, ଫାଇନାନ୍ସିଆଲ ସ୍ଥିତି ମଧ୍ୟ ସୁଧୁରିବ।
ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ଜୁଲାଇ ମାସ କେମିତି ଯିବ? ଯଦି ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର କ'ଣ, ସେମାନେ ପୂର୍ବଜନ୍ମରେ କେଉଁ କର୍ମ କରିଥିଲେ ଯେ ସେମାନଙ୍କର ଏ ଜନ୍ମରେ ମିଥୁନ ରାଶି ହେଇଛି, ବହୁତ ପ୍ରକାର ଭିଡ଼ିଓ ଅଛି। ତା ବାଦେ ଆପଣଙ୍କର ବିଭିନ୍ନ ପ୍ରକାର ଗଳ୍ପ, ବିଭିନ୍ନ ପ୍ରକାର କାହାଣୀ ଅଛି, ଆଉ କିଛିଟା ବାସ୍ତୁଭିତ୍ତିକ ଜିନିଷ ବି ଅଛି। ଆପଣଙ୍କ ଘରେ କେଉଁ ଦିଗରେ ଗଛ ଲଗାଇବେ, ଘରକୁ ବିଲେଇ ଆସିଲେ କ'ଣ ରହିବ, ଆପଣଙ୍କ ପୂଜା ପର୍ବ, ବ୍ରତ ଉପବାସ ଦିନ ଦୁଇ ଜଣ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ରୁହେ, ତାହେଲେ ସେଇଟା କ'ଣ ଆପଣଙ୍କ ଘର ପ୍ରତି ଅଶୁଭ କରେଇବ, ଆପଣଙ୍କ ପିଲା ଯଦି ପାଠ ପଢ଼ୁନାହିଁ, କ'ଣ କ'ଣ କଲେ ପିଲା ପାଠ ପଢ଼ା ଠିକ୍ ରହିବ, ଆପଣଙ୍କୁ ଯଦି ଡାଇବେଟିସ୍ ରୋଗ ହେଇଛି, ତାହେଲେ କେଉଁ ପ୍ରତିକାର କଲେ ଆପଣ ଡାଇବେଟିସ୍ ରୋଗରୁ ମୁକ୍ତି ପାଇପାରିବେ। ବିଭିନ୍ନ ପ୍ରକାରର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ପ୍ଲେଲିଷ୍ଟକୁ ସର୍ଚ୍ଚ କରନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଥିରେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ବିଷୟରେ ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି। ନମସ୍କାର।